ମାଇ ପୋଖରୀ।
କୋଉ ପୋଖରୀ?
ଆବେ, ତୁ ମିଶେଇ ଦେ, ମିଶେଇ ଦେ, ଯୋଡ଼ି ଦେ। ବୋଲେ କିଏ ଡାଲି ବାବୁ ହେ ବୋଲେ ଚଟକଲ ବଗିଚା କତ ଚଟକଲ ବାବୁ ହୋଗା।
ଶୁଣ।
I nonsense idiot. ମାନେ ମୁଇଁ କିଛି ଶିଖିଲି କି?
ମୋ ଅନିଲ, ମୋ ବିଶ୍ୱ ରୂପ ତମେ ଦେଖ।
ବାପା ତ ବିଶ୍ୱ ମତେ ଦେଖା ଲଗା ବଜାର ମାନେ ଭଲ ଭଲ ବଜାର ଦେ, ସେ ସୁଭଦ୍ରା ଯୋଜନା ଟଙ୍କା କିଏ କରୁଥିଲେ ଏକା।
ସରକାର ଆମ ମାଇପ ମାନଙ୍କୁ ଦେଇଛନ୍ତି, ଆମେ ଯାହା କଲୁ, ସେଠି କଣ ଅଛି?
ବାପା, କିଏ କହୁଥିଲେ ମାଇପାକୁ ଦେଇଥିଲେ ବୋଲେ ଓଟା ପିଲା ସୁଭଦ୍ରା ଯୋଜନା ଫର୍ମ ପକେଇ ପକେଇ ଗୋଡ଼ ଗତ ଛିଣ୍ଡି ଯାଇଛି। ମୁଁ 8 ଦିନ ବଙ୍କେଇ ବଙ୍କେଇ ଚାଲିଲେ। ତୋତେ ଭଲ ଭଲ କହୁଛି, ସେ ଟଙ୍କା ମତେ ଦେ କା।
ସେ ଟଙ୍କା ମୋ ପାଖେ ନାହିଁ, ମୁଁ ତତେ ଶାଢୀ ଚୁଡ଼ି କିଣି ପକେଇଛି।
ଦେଖ ଦେଖ ଦେଖ, ସରକାର ଟଙ୍କା ଦେଇଛନ୍ତି ଉନ୍ନତି କରିବା ପାଇଁ, ଶାଢୀ ଚୁଡ଼ି ଚଢି କିଣିବା ପାଇଁ ନୁହଁ।
ମୁଁ ଯାହା କିଣେ ତମର କଣ ଅଛି? ମୁଁ ମୋର ଟଙ୍କା ଦବାର ହିଁ ନାହିଁ।
ସବୁ ଦେଖା ବୋଲେ ଦେଲା ଦେଲା ବୋଲେ ତତେ ମାଟି କି ଶୋଇପଡ଼ା।
ମୁଁ ତକିଆ ତଳେ ମାରେ କି ଯୋଉ ତଳେ ମାରେ, ତମର କଣ ଅଛି? ତମେ ଯୋଉ କାଳିଆ ଯୋଜନା ପାଇଲ, ତା ଦେହରୁ ତମେ ମତେ ଟଙ୍କାଟେ ଦେଇଛ?
ବାପା, ପଚାଶ ମାଗିଲା ତତେ ମୁଁ କେତେ ଥର କି କହିବି, କାଳିଆ ଯୋଜନା ଟଙ୍କା କେତେ କି, କେତେ କି, କେତେ କି? ବୋଲେ ଛଅ ଜଣ ସାଙ୍ଗକୁ ମଦ ଚାକଣ ବଣ୍ଟିଲେ ଯେ ମୋ ହାତରେ ବାଜିଲା, ଆଉ ତତେ କଣ ବାଳଟା ଆଣିକି ଦେଇଥାନ୍ତି?
ସେଇଥିପାଇଁ କଥାରେ ଅଛି, ମୌସୁମୀ ରାଣୀକି ରସୁଣ ଛୁଙ୍କ, ତମେ ଗୋଟେ ଘଇତା ନାଁରେ କଳଙ୍କ।
ବାପା, ବୋଲେ ତୋ ମୁଣ୍ଡ ପିଲାର କଳଙ୍କ ବୋଲେ ତତେ ଛାଡ଼ିଦେବି ନା।
ହଁ, ତମେ କଳଙ୍କ। କଣ କରିବ?
ବୋଲେ ମୋ ବୋପା ବାହାଘର କଥା ମନେ ପଡିଯାଉଛି ରେ।
ମତେ ହାତ ଉଠେଇବାକୁ ଚେଷ୍ଟା କରିବ।
ବାପା, ବୋଲେ ତୁ ଫୁଟବଲ ଖେଳୁଥିଲୁ କି? ଭଲ ସଟ୍ ମାରୁଛୁ।
ମାରିକି।
ପଞ୍ଚାୟତ ମାଗିନା ଆଜି ହାତ ଉଠିଲା, କାଲି ସକାଳେ ଗୋଡ଼ ଉଠିବ। ଆଉ ଯଦି ସେ ମୋବାଇଲରେ ଭିଡ଼ିଓ କରୁଛୁ, ତୋତେ ଫାଡ଼ିକି ଲୁଣ ପୁରେଇ ଦେବି।
ତମେ ମତେ ସଫା ସଫା କୁହ, ମୁଁ ଇଷ୍ଟ କରିବି କି ନା ନାହିଁ?
ନୋ।
ମୁଁ ଭିଡିଓ କରିବି କି ନା ନାହିଁ?
ନୋ।
ମୋ ଲାଇକ୍ କମେଣ୍ଟ ସବସ୍କ୍ରାଇବ କିଛି ଆସିବ ନା ନାହିଁ?
No, no, no.
ମୁଁ 18 ଘଣ୍ଟା କରିବି କି ନା ନାହିଁ?
ମାଗିଲା କରେଇକି କହିଦେଲା 18 ଘଣ୍ଟା କରିବୁ କି ନାହିଁ।
ହଁ, ଏଥିରେ କଣ ଅସୁବିଧା?
ପଞ୍ଚାୟତ ମାଗିଲା ତୋର ମୋଟା ଘଣ୍ଟା ବଞ୍ଚିଛେ, ତୁ 18 ଘଣ୍ଟା କରିବ।
କୋଉ ପରିସ୍ଥିତିରେ ମୁଁ ଆସିକିରି ରାମେକିରି ଓଡ଼ିଶୀ ସେ କଥା ମୁଁ ଜାଣେ।
ବାପା, ବୟସ ଦେଖୁଛୁ ତ ଛାଡ଼ିବୁ ନାହିଁ। ବୋଲେ 18 ଘଣ୍ଟା ବଳ ଅଛି ଆ ପାଖରେ।
କାହିଁକି ସେ ମିଛ ମାଡ଼ ଗୁଡା ମାରୁଛ? ଏମିତି ମାରୁଛ, ସିଆଡ଼େ ହଉଛି ଡୁସ୍ ଡୁସ୍ ଡୁସ୍। ମାଡ଼ଟା କେମିତି ମରାଯାଏ ମୋ ଠାରୁ ଶିଖ।
ହବା। ତୁ ଶିଖେଇବୁ କି? କିଏ ମାଇଲୁ ତୁ?
ବାଜିଲାନି।
ବାବା, ଓରେ ଯେତେ ବଦଲେ ବାତୁଲେ କା।
ଚମଡ଼ା ଯଦି ଗୋଧି ଚମଡ଼ା।
କହିଲା କିଅଣ କଥା କଥା କହୁଛି ତମର, ମୁଁ ବଞ୍ଚିଗଲି ପଞ୍ଚାୟତ ଥାନା ମତେ ହାତ ଉଠେଇଦେଲ।
ହଁ, ହାତ ଉଠେଇଲି।
ମୋର ଗୋଡ଼ ହଣୁ ମୋ ଆଗରେ।
ଆଉ ତ ଅସୁବିଧା କଣ ହେଇଗଲା?
ବାପା।
ତ ଯେତେ ଯାହାହେଲେ ମୁଁ ତମ ପାଇଁ ପ୍ରଥମ ନା, ତମେ ମୋର ଖୋଲିଦେଲେ ମୁଁ ଖୁସି ହେବି।
ବାବା, ଆଜି ତ ସବୁ ଖୋଲିବା ପାଇଁ ମୁଁ ଆଇଛି, ସବୁ ଖୋଲି ଦଉଛି।
ଓ ହାପି ବେଳା ନାଇଁ ବତୁନି, ଟିକେ ଲେଟ୍ ହେଇଗଲା।
ଆବା, କଣ ରାତି 3ଟାରେ ଏକା ତୁ ଭୋଜି ଖାଇବାକୁ ଆଇଛୁ ନା ଚଉଠି କରିବାକୁ ଆଇଛୁ? ଗୋଟେ କାମ କର, ଗାଧେଇ ପଡ, ସାଙ୍ଗ ହେଇକି ମନ୍ଦିର ପଳେଇବା।
ଆରେ ତୁ ଚଉଠି କରିବୁ ବୋଲି ଦାଣ୍ଡ ଦ୍ୱାରଟା ଉହାଡ଼ଲା କରିଦେଇଛୁ। ମୁଁ ଦାଣ୍ଡ ଦ୍ୱାର ପଶିଲେ ବାଡ଼ି ଦ୍ୱାର ବାହାରିଲି, ଖାଇବା ପିଇବାକୁ କିଛି ନାହିଁ। ଫେରି ଆସୁଥିଲି, ବାଟରୁ ମାନେ ନାକରେ ବାସ୍ନା ବାଜିଲା, ଘିଅର ବାସ୍ନା ଶୁଙ୍ଘି ଶୁଙ୍ଘି ଏଠି ପଳାଇଲି ଆଉ।
ବାବା, ତୋର ଏଇ ଶୁଙ୍ଘା ଦୋଷରେ ଜମା ଗଲାନି, ବଡ ନାଳୁଆ ଡାକିଲେ।
ଆଚ୍ଛା, ଇଏ ବତୁନି।
କଣ?
ଏ ଝିଅ କିଏ କିରେ?
ଆବା, ଅସୀମା ପଣ୍ଡା।
ବୁଢା ଇଆଡ଼େ କୁଆଡ଼େ?
ଆବା, ମୋର 21 ଆଉଥିଲା ତ ଗୀତ ବୁଲିବାକୁ ଆଇଥିଲା।
ଚାକିରି କେତେ ନଉଛ?
ଆବା।
କାହିଁକି ସାର୍? କାହିଁକି ନା ବାଘର ଗୁମ୍ଫା ଭିତରେ ଶିଆଳର ଶବ୍ଦଟା ବାଘ କାନକୁ ଜମା ବି ଭଲ ଶୁଭେନି।
ଆମର ଆପଣ?
ଇନ୍ସପେକ୍ଟର ପାର୍ଥ ପାର୍ଥୋଷୀ। ଓରଫ ଆପଣଙ୍କ ଝିଆରୀ ପୂଜାର ବାଗଦାଦା ପାର୍ଥ।
ଓ, ମୋ ଝିଆରୀ ଭିଡ଼ ବାଗଦାଦା। ଠିକ ଅଛି, ମୁଁ ବର୍ତ୍ତମାନ ଡାକି ଦଉଛି, ପୂଜାକୁ ଡାକି ଦଉଛି। ପୂଜା!
ଆରେ ନାଇଁ, ପୂଜା ଦେଖିବା କିଛି ବି ଆବଶ୍ୟକ ନାହିଁ।
ପୂଜା। ଆଉ?
କାହିଁକି ନା ମୁଁ ଆଜି ପୂଜାକୁ ଦେଖା କରିବା ପାଇଁ ଆସିନି କି ଏଠୁ ମୋ ସାଙ୍ଗରେ ନେଇଯିବା ପାଇଁ ଆସିନି। ବାଘର ଗୁମ୍ଫା ଭିତରୁ ହରିଣୀକୁ ଉଦ୍ଧାର କରିବା ପାଇଁ ହେଲେ ମତେ ବାଜା ବଜାଇ ରୋଷଣୀ କରି ମୋ ସୈନ୍ୟମାନଙ୍କ ସହିତ ମତେ ବୀର ଭେଷରେ ଆସିବା ପାଇଁ ପଡିବ। ଆଉ ସେଇଟା ହିଁ ହବ ଆମ ପ୍ରେମକୁ ଶ୍ରେଷ୍ଠ ମର୍ଯ୍ୟାଦା। Understand? I think you better understand.
ବଢିଆ, ବହୁତ ବଢିଆ।
ଇନ୍ସପେକ୍ଟର ପାର୍ଥ ପାର୍ଚର୍ଷି। କନ୍ୟାଦାନ ହେଇସାରିବା ପରେ ଶ୍ୱଶୁର ଜ୍ୱାଇଁର ସମ୍ବର୍ଦ୍ଧନା ଆରମ୍ଭ ହବ। Am I correct?
Correct. ହଁ, ମୋ କଥା କହିବା କଣ କି, ଯେତେବେଳେ ମୋ ନିମନ୍ତ୍ରଣ ରକ୍ଷା କରି ଆପଣ ଏଠିକି ଆସିଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ।
ନିଶ୍ଚିତ, କୁହନ୍ତୁ।
କିଛି ଟିକେ ମୋହର ଦେଇ ଦେଇ ଯିବେ।
ଓ, ସିଓର।
ସବୁ ମୁଁ ଏଠି ମାନେ ଠିକ କରିଦେଇଛି। ଏଇ ରୁମ୍ ଭିତରେ ସବୁ ଆରେଞ୍ଜ ହେଇଯାଇଛି। କିଛି ସମୟ ଅପେକ୍ଷା କରନ୍ତୁ, ସବୁ ଠିକ ଠାକ।